ଆଜି ଆମେ ଜାଣିବା ଦ୍ରୌପଦୀଙ୍କ ବସ୍ତ୍ର ହରଣ। ହସ୍ତିନାପୁରକୁ ଫେରି ଶକୁନି ତଥା ଦୁର୍ଯ୍ୟୋଧନ ଦୁହେଁ ପରାମର୍ଶ କରି ଏକ କପଟପୂର୍ଣ୍ଣ ଯୋଜନା କଲେ। ଶକୁନି କହିଲେ, ପ୍ରିୟ ଦୁର୍ଯ୍ୟୋଧନ! ଯୁଧିଷ୍ଠିର ଦ୍ୟୂତକ୍ରୀଡ଼ା ପ୍ରିୟ ଅଟନ୍ତି ଏବଂ ମୁଁ ପଶାକାଠି ପକାଇବାରେ ସିଦ୍ଧହସ୍ତ। ମୋର ପଶାକାଠି ପକାଇବାରେ କେହି ସମକକ୍ଷ ନୁହନ୍ତି। କାରଣ ମୁଁ ସର୍ବଦା ଅଭିମନ୍ତ୍ରିତ ପଶାକାଠି ପକାଏ। ତେଣୁ ତୁମେ ନିଜ ନରେଶଙ୍କୁ କହି ଯୁଧିଷ୍ଠିରଙ୍କୁ ଦ୍ୟୂତକ୍ରୀଡ଼ା ପାଇଁ ଆମନ୍ତ୍ରିତ କର। ମୁଁ ତୁମ ପାଇଁ ପଶା ଖେଳି ତାଙ୍କୁ ତାଙ୍କର ରାଜ୍ୟ ତଥା ଅନ୍ୟ ସମସ୍ତ ବୈଭବରୁ ବଞ୍ଚିତ କରିଦେବି। ଏହା ଶୁଣି ଦୁର୍ଯ୍ୟୋଧନ ନିଜ ପିତା ରାଜା ଧୃତରାଷ୍ଟ୍ରଙ୍କୁ ଭେଟି କହିଲେ, ପିତାଶ୍ରୀ! ଆମେ ଇନ୍ଦ୍ରପ୍ରସ୍ଥରେ ଯୁଧିଷ୍ଠିରଙ୍କ ଚାକଚକ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇ ରହିଗଲୁ। ତାଙ୍କର ମହଲ ତଥା ସଭାଭବନ ଅତ୍ୟନ୍ତ ଦର୍ଶନୀୟ। ତାହାର ଭବ୍ୟତା ବର୍ଣ୍ଣନା କରିହେବ ନାହିଁ। ଦ୍ରୌପଦୀଙ୍କ ମତିଗତି ତ ଅହଙ୍କାରରେ ଆକାଶ ଛୁଉଁଛି। ମୁଁ ଯେତେବେଳେ ପାଣି ସରୋବରକୁ ଚଟାଣ ଭାବି ପାଣିରେ ପଡ଼ିଗଲି, ସେତେବେଳେ ସେ ମୋତେ ଅନ୍ଧ ପିତାର ଅନ୍ଧ ପୁତ୍ର ବୋଲି ଥଟ୍ଟା କଲେ। ଏହି କଥା ରାଜା ଧୃତରାଷ୍ଟ୍ରଙ୍କୁ ଅତ୍ୟନ୍ତ ଅପ୍ରିୟ ଲାଗିଲା ତଥା ତାଙ୍କ ମନକୁ କଷ୍ଟ ଦେଲା। ଲୁହା ଗରମ ଅଛି ଭାବି ଦୁର୍ଯ୍ୟୋଧନ ତାହା ଉପରେ ଚୋଟ ମାରିବାକୁ ଚିନ୍ତା କରି ତାଙ୍କର ଯୋଜନାକୁ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ରଖି କହିଲେ, ପିତାଶ୍ରୀ! ମୁଁ ଗୋଟିଏ ଯୋଜନା କରିଛି। ତାହା ଆପଣଙ୍କ ସାମ୍ନାରେ ରଖିବାକୁ ଇଚ୍ଛା କରୁଛି। ମାମୁଁ ଶକୁନି ପଶା ଖେଳରେ ନିପୁଣ ଅଟନ୍ତି। ସେ ଅଭିମନ୍ତ୍ରିତ ପଶାକାଠି ପକାଉଥିବାରୁ ତାଙ୍କୁ କେହି ହରାଇ ପାରିବେ ନାହିଁ। ଆପଣ ମୋତେ ସାହାଯ୍ୟ କରି ଯୁଧିଷ୍ଠିରଙ୍କୁ ମୋ ସହ ଦ୍ୟୂତକ୍ରୀଡ଼ା ପାଇଁ ଡାକନ୍ତୁ। ମାମୁଁ ମୋ ପାଇଁ ପଶାକାଠି ପକାଇବେ ଓ ମୁଁ ପାଣ୍ଡବଙ୍କୁ ତାଙ୍କର ସମସ୍ତ ବୈଭବରୁ ବଞ୍ଚିତ କରିଦେବି। ଏହାଦ୍ୱାରା ମୁଁ ଆପଣଙ୍କର ଅପମାନର ଉଚିତ ପ୍ରତିଶୋଧ ନେଇପାରିବି। ଦ୍ରୌପଦୀଙ୍କ ବ୍ୟଙ୍ଗ ବାର୍ତ୍ତା ଦ୍ୱାରା ଆହତ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କ ଯୋଜନାରେ ପ୍ରଭାବିତ ହୋଇଗଲେ। ବାସ୍ତବରେ ସେହି ସମୟରେ ସେ ଦୁଃଖିତ ଥିଲେ। ତେଣୁ ସେ ବିଦୁରଙ୍କଠାରୁ ପରାମର୍ଶ ନେବା ପାଇଁ ଚିନ୍ତା କଲେ। ବିଦୁର ଏଥିପାଇଁ କିପରି ବା ହଁ କହିଥାନ୍ତେ? ରାଜ୍ୟ ଭାଗବଣ୍ଟା ଜନିତ ସୃଷ୍ଟି ହୋଇଥିବା ନିଜ ନିଜ ମଧ୍ୟରେ ଶତ୍ରୁତା ପୁନର୍ବାର ଯେପରି ନ ଉଠୁ, ସେଥିପାଇଁ ସେ ରାଜାଙ୍କୁ ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କୁ ଏପରି ନ କରିବା ପାଇଁ ବାରଣ କରିବାକୁ ପରାମର୍ଶ ଦେଲେ। ତେଣୁ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କ କପଟପୂର୍ଣ୍ଣ ଯୋଜନାକୁ ସହମତି ଦେବାକୁ ମନା କରିଦେଲେ। ଶକୁନି ଏବଂ କର୍ଣ୍ଣଙ୍କ ପ୍ରରୋଚନାରେ ଦୁର୍ଯ୍ୟୋଧନ ରାଜାଙ୍କ ସହ ପୁନର୍ବାର କଥା ହେବା ପାଇଁ ଚିନ୍ତା କଲେ। ଯଦିଓ ସେ ଅତ୍ୟନ୍ତ ନିରାଶ ଥିଲେ, ତଥାପି ସେ ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ କହିଲେ, ପିତାଶ୍ରୀ ବିଦୁର ଆପଣଙ୍କୁ ପଥଭ୍ରଷ୍ଟ କରାଉଛନ୍ତି। ଯେପରି ହେଉ ଶତ୍ରୁକୁ ନଷ୍ଟ କରିବା ହିଁ ବୁଦ୍ଧିମତ୍ତା କୁହାଯାଏ। ଟିକେ ଚିନ୍ତା କରନ୍ତୁ, ଏହି ପାଣ୍ଡବମାନେ କାଲି ପର୍ଯ୍ୟନ୍ତ ଭିକାରୀ ପରି ବୁଲୁଥିଲେ। ଆଜି ଆପଣଙ୍କ ପୁତ୍ରମାନଙ୍କୁ ଥଟ୍ଟା କରୁଛନ୍ତି। ତାଙ୍କ ଔଦାର୍ଯ୍ୟ ଦ୍ୱାରା ସେମାନେ ଅତ୍ୟନ୍ତ ଅହଙ୍କାରୀ ପାଲଟି ଯାଇଛନ୍ତି। ଧୃତରାଷ୍ଟ୍ର କହିଲେ, ପୁତ୍ର! ଦ୍ୟୂତକ୍ରୀଡ଼ା ଖେଳ ନୁହେଁ, ବ୍ୟସନ ଅଟେ। ଏହା ସାମାଜିକ ସ୍ଖଳନ ଅଟେ। ଏହାର ପରିଣାମ ବିନାଶକାରୀ ଅଟେ। ଏହାର ଫଳସ୍ୱରୂପ ଭୟଙ୍କର ଯୁଦ୍ଧ ହୁଏ ତଥା ବଂଶ ଲୋପ ପାଇଯାଏ। ତେଣୁ ତୁମର ଏହି ଯୋଜନାରେ ମୁଁ ତୁମକୁ କୌଣସି ପ୍ରକାରେ ସାହାଯ୍ୟ କରିପାରିବି ନାହିଁ। ତେଣୁ କୁଚକ୍ରୀମାନଙ୍କଠାରୁ ଦୂରରେ ରହି ଯାହା ତୁମ ନିକଟରେ ଅଛି ସେଥିରେ ସନ୍ତୁଷ୍ଟ ରୁହ। ଏହା ହିଁ ତୁମ ପାଇଁ ଭଲ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।